ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ କାଲି ସ୍ୱାଧୀନ ଦେଶର ସନ୍ତାନ ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ପଢ଼େଇ ଦେଇଥିଲେ। ଆଜି ଚାଲ ପଢ଼ିବା ତାର କୋଶ୍ଚିନ୍ ଆନ୍ସର୍। ଦେଲା, ଆମ ଦେଶର ନାମ କ'ଣ କୁହ? ତାହେଲେ ଆମ ଦେଶର ନାମ କ'ଣ ନା ଆମ ଦେଶର ନାମ ଭାରତ। ତାପର କୋଶ୍ଚିନ୍ କ'ଣ? ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ତାହେଲେ ଆମ ଦେଶ ବିଶ୍ୱକୁ, 2 ନମ୍ବର ଆନ୍ସର୍ ହେବ, ଆମ ଦେଶ ବିଶ୍ୱକୁ ସାମ୍ୟ, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଶିଖାଇଲା, ବାର୍ତ୍ତା ଶିଖାଇଲା। 3 ନମ୍ବର କୋଶ୍ଚିନ୍, କବିତାରେ ଅଜ୍ଞତାକୁ କିପରି ନଷ୍ଟ କରିବା କଥା କୁହାଯାଇଛି? ତାହେଲେ ଆମେ ଜ୍ଞାନର ଆଲୋକ ଜାଳି ଅଜ୍ଞତାକୁ ନଷ୍ଟ କରିବା କଥା କୁହାଯାଇଛି। କ'ଣ କରିବା? ଜ୍ଞାନର ଆଲୋକ ଜାଳି ଅଜ୍ଞତାକୁ ନଷ୍ଟ କରିବା, ଅଜ୍ଞତାକୁ ନଷ୍ଟ କରିବା। ତାପରେ ତ ଦେଖ, ଆମ ଦେଶକୁ କିପରି ରକ୍ଷା କରିବା ନା ଆମେ ସମସ୍ତେ ଏକାଠି ହୋଇ ସାହସିକ ଦ୍ୱାରା ଆମ ଦେଶକୁ ରକ୍ଷା କରିବା। ଆମେ ସମସ୍ତେ ଏକାଠି ହୋଇ ଓ ନିଜର ସାହସିକତା ଦ୍ୱାରା ନିଜ ଦେଶକୁ ରକ୍ଷା କରିବା, ନିଜ ଦେଶକୁ ରକ୍ଷା କରିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଲା କ'ଣ? କାହା ଆଖିରେ ଆମେ ସମସ୍ତେ ସମାନ? କାହା ଆଖିରେ ସମାନ? ଭାରତ ମାତାଙ୍କ ଆଖିରେ ଆମେ ସମସ୍ତେ ସମାନ। ଆସ ଉତ୍ତର ଲେଖିବା। ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆମ ଦେଶ କେବେ? ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ତାପରେ 2 ନମ୍ବର, ଆମ ଶରୀରକୁ କିଏ ଶକ୍ତି ଯୋଗାଇଛି? ତାହେଲେ ଆମ ଶରୀରକୁ କିଏ ଶକ୍ତି ଯୋଗାଇଛି ନା ଆମେ ଖାଉଥିବା ଖାଦ୍ୟ। ହେଲା, 2 ନମ୍ବର ଖାଦ୍ୟ, ଆମେ ଯେଉଁ ଖାଉଛେ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଛି, ଶକ୍ତି ଯୋଗାଇଛି। ତାହେଲେ ଆମ ଶରୀରକୁ ଶକ୍ତି କିଏ ଯୋଗାଇଛି ନା ଖାଦ୍ୟ। ଆମେ ଶସ୍ୟ କେଉଁଠାରୁ ପାଉ? ତାହେଲେ ଆମେ ଶସ୍ୟ କେଉଁଠାରୁ ପାଉଛେ ନା ଚାଷ ଜମି ବା ବିଭିନ୍ନ ଗଛ ଲତାଙ୍କ ଠାରୁ। ଚାଷ ଜମି ଏବଂ ବିଭିନ୍ନ ଗଛ ଲତା ଠାରୁ ଆମେ ଶସ୍ୟ ପାଉଛେ, ଶସ୍ୟ ପାଉ। 4 ନମ୍ବର କ'ଣ ଦେଲା? ପରାଧୀନତାରୁ ମୁକ୍ତି ପାଇଁ କିଏ ଜନତାକୁ ପ୍ରେରଣା ଯୋଗାଇଥିଲା? ତାହେଲେ ପରାଧୀନତାର ମୁକ୍ତି ପାଇଁ କିଏ ଆମର ପ୍ରେରଣା ଯୋଗାଇଥିଲେ? ମହାତ୍ମା ଗାନ୍ଧୀ। ହେଲା, ଲେଖିଦେବ ମହାତ୍ମା ଗାନ୍ଧୀ। ହେଲା, ମହାତ୍ମା ଗାନ୍ଧୀ ଆଉ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଆମକୁ କ'ଣ କରିଥିଲେ ନା ଆମର ପରାଧୀନତାରୁ ଜନତାକୁ ପ୍ରେରଣା ଦେଇଥିଲେ ମୁକ୍ତି ପାଇଁ। ବିଜ୍ଞାନର ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ବିଜ୍ଞାନର ଅଗ୍ରଗତି କଲେ କ'ଣ କରିବା ନା ଆମ ଦେଶର ଉନ୍ନତି ହେବ। ବିଜ୍ଞାନର ଅଗ୍ରଗତି ହେଲେ, ବିଜ୍ଞାନର ଅଗ୍ରଗତି ହେଲେ ଆମ ଦେଶ ଉନ୍ନତି ହେବ, ଉନ୍ନତି ହେବ ଓ ଅସାଧ୍ୟ କାର୍ଯ୍ୟକୁ କରିପାରିବା, ଅସାଧ୍ୟ କାର୍ଯ୍ୟ କରିପାରିବା। ନୂତନ ଜ୍ଞାନ କୌଶଳ ଶିଖିପାରିବା, ଶିଖିପାରିବା। ତାହେଲେ ଦେଖ, ବିଜ୍ଞାନର ଅଗ୍ରଗତି ହେଲେ ଆମେ ଆମ ଦେଶ ଉନ୍ନତି ହେବ ଏବଂ ଅସାଧ୍ୟ କାର୍ଯ୍ୟ କରିପାରିବା, ନୂତନ ଜ୍ଞାନ କୌଶଳ ଶିଖିପାରିବା। ତାପରେ ତାହେଲେ ଦେଖ, ଏପଟେ ଭାଷାର କଥା ପଢ଼, ବୁଝ ଓ ଲେଖ। ସମ୍ଭାବ୍ୟ ଉତ୍ତର ଠିକ୍ ଉତ୍ତରଟି ବାଛି ପାର୍ଶ୍ୱ କୋଠରେ ଲେଖ। ଆମେ କେଉଁଠି ଖେଳି ବୁଲି ବଢ଼ିଛୁ? ତାହେଲେ କେଉଁଠି? କାନନରେ ନା ନଦ ନଦୀରେ ନା ଜନ୍ମଭୂମିର କୂଳରେ ନା ଚୌଦିଘରେ? ତାହେଲେ ଉତ୍ତର କେଉଁଟା ହେବ? ଜନ୍ମଭୂମିର କୂଳରେ। ତାହେଲେ ଆମେ ଜନ୍ମଭୂମିର କୂଳରେ ବଢ଼ିକି କ'ଣ ଖେଳି ବୁଲିଛୁ। ସତ୍ୟର ଜୟ କଥା କିଏ ଶିଖାଇଥିଲେ? ସତ୍ୟର ଜୟ କଥା କିଏ ଶିଖାଇଥିଲେ? ସତ୍ୟର ଜୟ କଥା କିଏ ଶିଖାଇଥିଲେ ନା ସତ୍ୟର ଜୟ କଥା କିଏ ଶିଖାଇଲେ? ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ନା ବାଲ ଗଙ୍ଗାଧର ତିଲକ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ତାହେଲେ ସତ୍ୟର ଜୟ କଥା କିଏ ଶିଖାଇଥିଲେ? ମହାତ୍ମା ଗାନ୍ଧୀ। ନବ ଭାରତର ସେବକ ସାଜି ଆମେ କ'ଣ କରିବା? ଭେଦଭାବ ଦୂର କରିବା ନା ଖେଳି ବୁଲି ବଡ଼ ହେବା, ଶରୀରରେ ଶକ୍ତି ସଞ୍ଚୟ କରିବା ନା ବୁଦ୍ଧି ବଢ଼ାଇବା? ତାହେଲେ ଆମେ ନବ ଭାରତର ସେବକ ସାଜି ଭେଦଭାବ, ଯେଉଁ ଛୁଆଁ ଅଛୁଆଁ, ଏଇସବୁକୁ ଦୂର କରିବା। ଆମେ ଜଡ଼ତା ତେଜି କ'ଣ କରିବା? ମୁକ୍ତିର କଥା ଶୁଣାଇବା ନା ଯୁଦ୍ଧ କରିବା, ଶିକ୍ଷା କ୍ଷେତ୍ରରେ ଆଗେଇବା ନା ଦେଶ ପାଇଁ କାମ କରିବା? ତାହେଲେ ଆମେ ଜଡ଼ତା ସାଜି କ'ଣ କରିବା? ଦେଶ ପାଇଁ କାମ କରିବା। ଦେଖ, ତାପରେ ଦେଖ, ସେ କ'ଣ କହିଲା? କବିତାରୁ ଖୋଜି ଲେଖ। ଯେପରି ଜଳ ଫଳ, ସେପରି ପ୍ରାଣୀ। କବିତାରୁ ଖୋଜି ଲେଖିବା। ଏଟା ଲେଖିଦେଇଛି ଦେଖ, ଯେପରି ଜଳ ଫଳ ମାନେ ରାଇମିଂ ୱାର୍ଡ଼ ପରିକା, ପ୍ରାଣୀ ଏକାପରି ଶୁଣାଯାଉଥିବ। ପ୍ରାଣୀ କ'ଣ ହବ? କବିତାର ତା ଲାଷ୍ଟରେ କ'ଣ ଅଛି? ବାଣୀ। ହେଜି ତେଜି, ଜଣେ ରଣେ, ଶିଳ୍ପରାଜି, ସେବକ ସାଜି, ବାରେ ଧାରେ। ତାପରେ କ'ଣ ଦେଲା ଦେଖ, ପଦ୍ୟର ଅଂଶକୁ ସଜାଡ଼ି ଖାଲି ଘରେ ଲେଖ। କ'ଣ ଦେଲା? ଆମ ଜନ୍ମଭୂମି ଭାରତ। ତାହେଲେ କ'ଣ? ଭାରତ ଆମର ଜନ୍ମଭୂମି ଲେଖିପାରିବା, ଭାରତ ଆମର ଜନ୍ମ ଭୂମି। ତାପରେ ଶସ୍ୟ ଫଳ ମାଟି ଦିଏ ତାର, ତାର ମାଟି ଦିଏ ଶସ୍ୟ ଫଳ, ତାର ମାଟି ଦିଏ ଶସ୍ୟ ଫଳ। ଶିଳ୍ପରାଜି ନୂଆ ସରଯିବା। ତାହେଲେ କ'ଣ ହବ? ସରଯିବା ନୂଆ ଶିଳ୍ପରାଜି, ସରଯିବା ନୂଆ ଶିଳ୍ପରାଜି। ଜୀବନ ବ୍ରତ ସ୍ୱାଧୀନତା ଆମ। ତାହେଲେ ଆମ ସ୍ୱାଧୀନତା ଜୀବନ ବ୍ରତ। ତାହେଲେ ଜୀବନ ବ୍ରତ ସ୍ୱାଧୀନତା ଆମ, ସ୍ୱାଧୀନତା ଆମ ଜୀବନ ବ୍ରତ, ସ୍ୱାଧୀନତା ଆମ ଜୀବନ ବ୍ରତ। ଲାଗିବା ଆସରେ ତେଜି ଜଡ଼ତା। ତାହେଲେ କ'ଣ ଜଡ଼ ଏଇଟା? ଆସରେ ଲାଗିବା ଜଡ଼ତା ତେଜି, ଆସରେ ଲାଗିବା ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଗୁଡ଼ିକ ଖାଲି ଘରେ ଲେଖ। ସ୍ୱାଧୀନ କ'ଣ ହବ? ପରାଧୀନ, ପରାଧୀନ। ଜନମ ମରଣ, ଆଲୋକ ଅନ୍ଧାର, ଅଜ୍ଞ ବିଜ୍ଞ, ନଦ ନାଳ।